ମନ୍ତ୍ରୀମାନଙ୍କ ଘର ଡିଜାଇନ ପାଇଁ ମୋଦି ଦେଇଛନ୍ତି 547 କୋଟି। ଭୋକ ଉପାସରେ ଅଛନ୍ତି ଗରିବ ଲୋକ, ଅଏସ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆସିଛି ଅଛେ ଦିନ, କିନ୍ତୁ କେବଳ ମୋଦିଙ୍କ ମନ୍ତ୍ରୀମାନଙ୍କ ପାଇଁ। ଲୋକେ ଖଟି ଖଟି ଟ୍ୟାକ୍ସ ଦେବେ ଆଉ ମନ୍ତ୍ରୀମାନେ ଘର ସଜାଇବେ। କେନ୍ଦ୍ର ମନ୍ତ୍ରୀମାନଙ୍କ ଘର ଡିଜାଇନ ପାଇଁ ମୋଦି ଦେଇଛନ୍ତି 547 କୋଟି ଟଙ୍କା, ଯାହା ଶୁଣିବା ପରେ ଦେଶର ଗରିବ ଲୋକମାନେ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ନିନ୍ଦା କରୁଛନ୍ତି। କାରଣ ଲୋକଙ୍କ ଝାଳ ବୁହା ଟଙ୍କାରେ ଘର ସଜାଉଛନ୍ତି ବିଜେପି ମନ୍ତ୍ରୀ। ବିଶେଷ କରି ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ହିଁ ଏହି ଖର୍ଚ୍ଚ ଅନେକ ଗୁଣରେ ବଢି ଚାଲିଛି। କେନ୍ଦ୍ରମନ୍ତ୍ରୀମାନଙ୍କ ସରକାରୀ ବାସଭବନର ମରାମତି ଏବଂ ସାଜସଜ୍ଜା ପାଇଁ ଗତ 2025-26 ଆର୍ଥିକ ବର୍ଷରେ ରେକର୍ଡ 92 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏକ ଆରଟିଆଇ ଆବେଦନ ଆଧାରରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ବ୍ୟୟଭାର ଗତ 2014-15 ଆର୍ଥିକ ବର୍ଷରେ ହୋଇଥିବା 27 କୋଟି ଟଙ୍କା ତୁଳନାରେ 3 ଗୁଣରୁ ଅଧିକ ଅଟେ। ମିଳିଥିବା ସୂଚନା ଅନୁଯାୟୀ, ଗତ 11 ବର୍ଷ ମଧ୍ୟରେ, ଅର୍ଥାତ୍ 2025-26 ମଧ୍ୟରେ ଏହି ସବୁ କାର୍ଯ୍ୟ ପାଇଁ ସରକାର ସମୁଦାୟ 547 କୋଟି ଟଙ୍କା ବ୍ୟୟ କରିଛନ୍ତି। ବ୍ରିଟିଶ ଅମଳରେ ଏହି ପୁରୁଣା ବଙ୍ଗଳାଗୁଡ଼ିକର ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ ରକ୍ଷଣାବେକ୍ଷଣ ଖର୍ଚ୍ଚ ବହୁ ପରିମାଣରେ ବୃଦ୍ଧି ପାଇଛି, ଯାହା ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି ପ୍ରକୃତରେ ଗରିବ ଲୋକର ବନ୍ଧୁ କି ମନ୍ତ୍ରୀମାନଙ୍କ ବନ୍ଧୁ ବୋଲି ସବୁଠି ଏବେ ଚର୍ଚ୍ଚା ହେଉଛି। ଏହି ବଙ୍ଗଳାଗୁଡ଼ିକ ପ୍ରାୟ 80ରୁ 100 ବର୍ଷ ପୁରୁଣା ହୋଇଥିବାରୁ ଏଗୁଡ଼ିକରେ କାନ୍ଥ ସନ୍ତାଇବା, ଉଇ ଲାଗିବା, ପୁରୁଣା ବୈଦ୍ୟୁତିକ ବ୍ୟବସ୍ଥା ଏବଂ ପାଇପ୍ ଲାଇନ୍ ଖରାପ ହେବା ଭଳି ସମସ୍ୟା ଦେଖାଯାଉଛି। କେତେକ ବଙ୍ଗଳା ଅସୁରକ୍ଷିତ ହୋଇପଡ଼ିଥିବାରୁ ସେଗୁଡ଼ିକରେ ବ୍ୟାପକ ମରାମତି ଆବଶ୍ୟକତା ହେଉଛି। ବର୍ତ୍ତମାନ ଏହି ବଙ୍ଗଳାଗୁଡ଼ିକରେ କେନ୍ଦ୍ରମନ୍ତ୍ରୀମାନଙ୍କ ବ୍ୟତୀତ ସାଂସଦ, ବରିଷ୍ଠ ବିଚାରପତି ଏବଂ ସେନାବାହିନୀର ଶୀର୍ଷ ଅଧିକାରୀମାନେ ରହୁଛନ୍ତି। ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହା ରହୁଥିବା କୃଷ୍ଣ ମେନନ ମାର୍ଗସ୍ଥିତ ବଙ୍ଗଳାଟି ଦିନେ ପୁରୁଣା ସଂସଦ ଭବନର ସ୍ଥପତି ହର୍ବର୍ଟ ବେକରଙ୍କ ବାସଭବନ ଥିଲା। ଆରଟିଆଇ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ମନ୍ତ୍ରୀମାନଙ୍କ ବଙ୍ଗଳା ପିଛା ବାର୍ଷିକ ହାରାହାରି ଖର୍ଚ୍ଚ 2014ରୁ 2019 ମଧ୍ୟରେ 26 କୋଟି ଟଙ୍କା ଥିବାବେଳେ 2019ରୁ 2024 ମଧ୍ୟରେ ଏହା ବୃଦ୍ଧି ପାଇ ବାର୍ଷିକ ପ୍ରାୟ 50 କୋଟି ଟଙ୍କାରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ 2024ରୁ 2025ରେ 71 ଟଙ୍କା ଖର୍ଚ୍ଚ ଏବଂ 2025ରୁ 2026ରେ ଏହା 92 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଭାରତରେ ଏବେ ବି ଅନେକ ଲୋକଙ୍କ ପାଖରେ ଘରଟିଏ ନଥିବା ବେଳେ ମନ୍ତ୍ରୀମାନଙ୍କ ବାସଭବନ ପାଇଁ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, G7 Odia.